ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ପ୍ରଭୁଙ୍କ ଶ୍ରୀଚରଣରେ ସେବକର ପ୍ରଣାମ।
ହେ ବିଶ୍ୱକର୍ମା, ଏବେ ମୁଁ ମଥୁରା ଛାଡ଼ି ଅନ୍ୟ ଏକ ସ୍ଥାନକୁ ଯିବାକୁ ଚାହୁଁଛି। ସେଠି ଆପଣ ମୋ ପାଇଁ ଏମିତି ଏକ ନଗରୀ ନିର୍ମାଣ କରନ୍ତୁ, ଯୋଉଠି ସମସ୍ତେ ସୁଖ ଏବଂ ଶାନ୍ତିରେ ରହିପାରିବେ।
ହେ ପ୍ରଭୁ, ଏଭଳି ରମଣୀୟ ସ୍ଥାନ ମୋ ଦୃଷ୍ଟିରେ ଅଛି।
କେଉଁଠି?
ପଶ୍ଚିମର ପ୍ରଭାସ କ୍ଷେତ୍ର ନିକଟରେ ସମୁଦ୍ର ତଟ ପାଖରେ ଏକ କ୍ଷୁଦ୍ର ଦ୍ୱୀପ ରହିଛି ପ୍ରଭୁ। ସେଠାରେ ଏକ ଉତ୍ତମ ପୁରୀର ନିର୍ମାଣ ହେଇପାରିବ।
ବହୁତ ଭଲ କଥା ଇଏ। ଆପଣ ଯାଆନ୍ତୁ ଆଉ ଯାଇ ସମୁଦ୍ର ଦେବତାଙ୍କୁ କୁହନ୍ତୁ ଯେ ସେଠାରେ ମୁଁ ଦ୍ୱାରିକା ନାମରେ ମୋର ରାଜଧାନୀ ନିର୍ମାଣ କରିବାକୁ ଚାହୁଁଛି।
ଯାହା ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କ ଶ୍ରୀଚରଣରେ ସେବକର ପ୍ରଣାମ।
ହେ ବିଶ୍ୱକର୍ମା, ଏବେ ମୁଁ ମଥୁରା ଛାଡ଼ି ଅନ୍ୟ ଏକ ସ୍ଥାନକୁ ଯିବାକୁ ଚାହୁଁଛି। ସେଠି ଆପଣ ମୋ ପାଇଁ ଏମିତି ଏକ ନଗରୀ ନିର୍ମାଣ କରନ୍ତୁ, ଯୋଉଠି ସମସ୍ତେ ସୁଖ ଏବଂ ଶାନ୍ତିରେ ରହିପାରିବେ।
ହେ ପ୍ରଭୁ, ଏଭଳି ରମଣୀୟ ସ୍ଥାନ ମୋ ଦୃଷ୍ଟିରେ ଅଛି।
କେଉଁଠି?
ପଶ୍ଚିମର ପ୍ରଭାସ କ୍ଷେତ୍ର ନିକଟରେ ସମୁଦ୍ର ତଟ ପାଖରେ ଏକ କ୍ଷୁଦ୍ର ଦ୍ୱୀପ ରହିଛି ପ୍ରଭୁ। ସେଠାରେ ଏକ ଉତ୍ତମ ପୁରୀର ନିର୍ମାଣ ହେଇପାରିବ।
ବହୁତ ଭଲ କଥା ଇଏ। ଆପଣ ଯାଆନ୍ତୁ ଆଉ ଯାଇ ସମୁଦ୍ର ଦେବତାଙ୍କୁ କୁହନ୍ତୁ ଯେ ସେଠାରେ ମୁଁ ଦ୍ୱାରିକା ନାମରେ ମୋର ରାଜଧାନୀ ନିର୍ମାଣ କରିବାକୁ ଚାହୁଁଛି।
ଯାହା ପ୍ରଭୁଙ୍କର ଇଚ୍ଛା। ହେ ଦେବତା, ହେ ରତ୍ନାକର, ବିଶ୍ୱକର୍ମାର ପ୍ରଣାମ ସ୍ୱୀକାର କରନ୍ତୁ।
ଦେବଶିଳ୍ପୀ, ଆପଣଙ୍କୁ ସ୍ୱାଗତମ।
ହେ ଦେବତା, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ଆପଣଙ୍କୁ ପ୍ରାର୍ଥନା କରିବାକୁ ଆସିଛି ଯେ ପ୍ରଭୁ ମୋତେ ଏଭଳି ପବିତ୍ର ସ୍ଥଳୀରେ ମୋତେ ତାଙ୍କର ନୂତନ ନଗରୀର ନିର୍ମାଣ କରିବାକୁ ଆଜ୍ଞା ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏହି ପ୍ରାର୍ଥନା କରୁଛି ଯେ ନିଜର ଜଳକୁ ପଛକୁ ଦେଇ ମୋତେ କିଛି ଭୂମି ପ୍ରଦାନ କରନ୍ତୁ। ଆଉ ସେ କହିଛନ୍ତି ଯେ ଯେତେବେଳେ ପୃଥିବୀରେ ମାନବ ଲୀଳା ସମାପ୍ତ କରି ସେ ଗୋଲୋକ ଫେରିବେ, ଆପଣଙ୍କ ଭୂମି ଆପଣଙ୍କୁ ମିଳିଯିବ।
ଯଥାଜ୍ଞା।
ପ୍ରଭୁଙ୍କ ଇଚ୍ଛାକୁ ଜାଣିପାରି କଲେ ଜଳ ସଂକୁଚିତ, ଯୋଗାଇଲେ ଭୂମି ବରୁଣ ନଗର ପାଇଁ ସମୁଚିତ, ନଗର ପାଇଁ ସମୁଚିତ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। शरणागत दीनार्त परित्राण परायणे सर्वस्यार्ति हरे देवी नारायणी नमोऽस्तु ते।
ମୁଁ ତମ ଭକ୍ତିରେ ସନ୍ତୁଷ୍ଟ। ବର ମାଗ, ଯାହା ମାଗିବାର ଅଛି।
ହେ ମାତା, କୌଣସି ପ୍ରାଣୀ ସଂସାରରେ ଛୋଟ କିମ୍ବା ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହିଁଲେ ସେ କେବଳ ଶକ୍ତି ଦ୍ୱାରା ହିଁ କରିପାରିବ। ହେ ମାତା, ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ତାଙ୍କ ନିମିତ୍ତ ଏକ ନଗରୀ ନିର୍ମାଣ କରିବାକୁ ଯାଉଛି। ଆଉ ଏ କାର୍ଯ୍ୟ ଆପଣଙ୍କ ଦୟା ବିନା କେମିତି ସମ୍ଭବ ହେବ? ସେଥିପାଇଁ ହେ ମାତା, ମୋ ମନରେ ରଚନାତ୍ମକ ଶକ୍ତି ସଞ୍ଚାର କରନ୍ତୁ। ଆଉ ମୋତେ ନିଜର ବାଳକ ବିଚାର କରି ନିଜର କଳ୍ପନା ଶକ୍ତି ଦ୍ୱାରା ମୋ ମନରେ ଦ୍ୱାରକାର ଏମିତି ଏକ ଚିତ୍ର ଅଙ୍କନ କରିଦିଅନ୍ତୁ, ଯାହାକୁ ଦେଖି ପ୍ରଭୁ ପ୍ରସନ୍ନ ହେଇଯିବେ। ଆଉ ମାତା, ମୋ କାର୍ଯ୍ୟ ସଫଳ ହେଇଯିବ। ହେ ମାତା, କଳ୍ପନା ଶକ୍ତି ପ୍ରେରଣ କରନ୍ତୁ ମାତା।
ତଥାସ୍ତୁ।
କହି ତଥାସ୍ତୁ ମହାଶକ୍ତି ସେ କଲେ କଳ୍ପନା ରୂପ। ଶିଳ୍ପୀଙ୍କ ସୃଜନୀରେ ସେ କ୍ଷଣି ନେଲା ନଗରୀର ରୂପ, ନେଲା ନଗରୀର ରୂପ।
ଦୂରୁ ଆସି ଏକ ଜ୍ୟୋତିର ରେଖା ସେ ଶିଳ୍ପୀଙ୍କୁ ଦିଅଇ କଳା କଳ୍ପନା।
ଦେବରାଜ ଇନ୍ଦ୍ରଙ୍କୁ ବିଶ୍ୱକର୍ମାର ପ୍ରଣାମ।
ହେ ଦେବଶିଳ୍ପୀ, ଏ ମୁହୂର୍ତ୍ତରେ ଆପଣ ସେଇ ମହାନ ସେବା କରିବାକୁ ଯାଉଛନ୍ତି ଯାହାର ସୌଭାଗ୍ୟ ଆଜି ଯାଏ ବ୍ରହ୍ମାଣ୍ଡରେ ଅନ୍ୟ କାହାକୁ ପ୍ରାପ୍ତ ହୋଇନି। ଅର୍ଥାତ୍ ଯାହାର ଇଚ୍ଛା ମାତ୍ରକେ ସାରା ବ୍ରହ୍ମାଣ୍ଡର ନିର୍ମାଣ ହୋଇଯାଏ, ତାର ନିଜ ଘର ଆପଣ ନିର୍ମାଣ କରିବାକୁ ଯାଉଛନ୍ତି। ଏଭଳି ଐତିହାସିକ ସୁଯୋଗକୁ ମୁଁ ହରାଇବାକୁ ଚାହୁଁନି। ସେଥିପାଇଁ ଆପଣଙ୍କୁ ମୋର ଅନୁରୋଧ ଯେ ଏ ମହାନ ସେବାରେ ଅଂଶଗ୍ରହଣ କରିବାର ସୁଯୋଗ ଆପଣ ମୋତେ ବି ପ୍ରଦାନ କରନ୍ତୁ।
ଦେବରାଜ, ସେବକକୁ ଆଜ୍ଞା ଦିଅନ୍ତୁ। କୁହନ୍ତୁ, ଆପଣଙ୍କର ଇଚ୍ଛା କ'ଣ?
ମୋର ଅମରାବତୀରେ ଯେଉଁ ସଭାଗୃହରେ ଦେବତାମାନଙ୍କର ସଭା ଅନୁଷ୍ଠିତ ହୁଏ, ସେ ଗୃହରେ ଯେଉଁ ପର୍ଯ୍ୟନ୍ତ ବସି ରୁହନ୍ତି ସେ ପର୍ଯ୍ୟନ୍ତ ନା ଭୋକ ଶୋଷ ଲାଗେ, ନା ବାର୍ଦ୍ଧକ୍ୟ ଆସେ, ନା ମର୍ତ୍ତ୍ୟଲୋକର କୌଣସି ନିୟମ ସେଠାରେ କାର୍ଯ୍ୟକାରୀ ହୁଏ। ମୋର ପରମ କାମନା ଯେ ସ୍ୱର୍ଗଲୋକର ଉକ୍ତ ସୁଧର୍ମା ସଭାକୁ ପ୍ରଭୁଙ୍କ ସେବା ନିମିତ୍ତ ଦ୍ୱାରିକରେ ସ୍ଥାପନ କରନ୍ତୁ। ସେଥିପାଇଁ ମୁଁ ମୋର ସୁଧର୍ମା ସଭାର ଭବନକୁ ସ୍ୱର୍ଗରୁ ନିଜ ସାଙ୍ଗରେ ଘେନି ଆସିଛି।
ଦେବରାଜ, ଯାହା ଆପଣଙ୍କର ଇଚ୍ଛା, ମୁଁ ଏହାକୁ ଦ୍ୱାରକାର ମଧ୍ୟଭାଗରେ ସ୍ଥାପନ କରିବି।
ହେ ବିଶ୍ୱକର୍ମା, ମୋର ବି ଏକ ପ୍ରାର୍ଥନା ଅଛି।
ଦେବତାଙ୍କ କୋଷାଧ୍ୟକ୍ଷ ଯକ୍ଷରାଜ କୁବେରଙ୍କୁ ବିଶ୍ୱକର୍ମାର ପ୍ରଣାମ। କୁହନ୍ତୁ ଆଜ୍ଞା, ସେବକ ପାଇଁ କ'ଣ ଆଦେଶ ଅଛି?
ମୁଁ ବି ପ୍ରଭୁଙ୍କ ଶ୍ରୀଚରଣରେ ମୋ ସେବା ଅର୍ପଣ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଏ ଅକ୍ଷୟ ପାତ୍ର ଦ୍ୱାରିକା ଉପରେ ଆକାଶରେ ରଖିବାକୁ ଆସିଛି, ଯେଉଁଥିରେ ଦ୍ୱାରିକାରେ ରହୁଥିବା କୌଣସି ବ୍ୟକ୍ତିର ଗୃହରେ କେବେ ବି କୌଣସି ବସ୍ତୁ କିମ୍ବା ସମ୍ପଦର ଅଭାବ ରହିବନି।
ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଏବଂ ଦେବୀ ଭଗବତୀଙ୍କ ଶକ୍ତି ଦ୍ୱାରା ଦ୍ୱାରିକା ନଗରୀର ନିର୍ମାଣ କାର୍ଯ୍ୟ ସଫଳ ହେଇଛି। ସମସ୍ତ ଦେବତାମାନେ ନିଜ ନିଜର ସାମର୍ଥ୍ୟ ଅନୁସାରେ କିଛି କିଛି ଦିବ୍ୟ ପଦାର୍ଥ ଆପଣଙ୍କ ଶ୍ରୀଚରଣରେ ଅର୍ପଣ କରିଛନ୍ତି। ଦେବରାଜ ଇନ୍ଦ୍ର ନିଜର ସୁଧର୍ମା ସଭାକୁ ସ୍ୱର୍ଗରୁ ଆଣି ଦ୍ୱାରିକାରେ ସ୍ଥାପନ କରିଛନ୍ତି। ପ୍ରଭୁ, କୁବେର ଦେବତାଙ୍କର ଅକ୍ଷୟ ପାତ୍ରକୁ ଭେଟି ଦେଇଛନ୍ତି। ଉକ୍ତ ଅକ୍ଷୟ ପାତ୍ରକୁ ମୁଁ ଦ୍ୱାରିକାର ଆକାଶରେ ସ୍ଥାପନ କରିଦେଇଛି ପ୍ରଭୁ।
ହେ ବିଶ୍ୱକର୍ମା, ମୁଁ ଆପଣଙ୍କ ସେବାରେ ଅତ୍ୟନ୍ତ ପ୍ରସନ୍ନ ହେଇଛି। ଯେପର୍ଯ୍ୟନ୍ତ ଏ ଧରାରେ ଦ୍ୱାରିକା ନଗରୀର ନାମ ରହିବ, ସେ ପର୍ଯ୍ୟନ୍ତ ଏ ପୃଥିବୀର ସମସ୍ତ ଶିଳ୍ପୀ ଆପଣଙ୍କୁ ଭଗବାନ ବିଚାର କରି ଆପଣଙ୍କର ପୂଜା କରିବେ। ମୁଁ ସମଗ୍ର ମଥୁରାବାସୀଙ୍କୁ ଆଜି ହିଁ ଦ୍ୱାରିକା ପଠାଇ ଦେଉଛି।
କ୍ଷମା କରନ୍ତୁ ପ୍ରଭୁ, କିନ୍ତୁ ମଥୁରାକୁ ଶତ୍ରୁପକ୍ଷ ଚାରିପଟରୁ ଘେରାଉ କରିଛନ୍ତି। ମଥୁରାବାସୀ ଯିବେ କେମିତି?
ସେ କଥାର ଚିନ୍ତା ଆପଣ କରନ୍ତୁନି ଦେବଶିଳ୍ପୀ। ମଥୁରାବାସୀ ଦ୍ୱାରିକା ଚାଲିଯିବେ, ଆଉ ଶତ୍ରୁର ଘେରଉ ଯେମିତିକି ସେମିତି ରହିଥିବ।
ପ୍ରଭୁ, ଆପଣ ମୋତେ ଡାକିଲେ?
ହଁ ଶ୍ରୀ ଅକ୍ରୁର।
କୁହନ୍ତୁ, କ'ଣ ଆଜ୍ଞା ଅଛି ପ୍ରଭୁ?
ଆଜ୍ଞା ତ କିଛି ନାହିଁ, କିନ୍ତୁ ଆପଣ ଧରି ନିଅନ୍ତୁ ଯେ ଏବେ ସେଇ ସମୟ ଉପନୀତ ଯେ ମୁଁ ମଥୁରା ପରିତ୍ୟାଗ କରିବି।
ପ୍ରଭୁ, ଏକଥା ଆପଣ ପୂର୍ବରୁ କହିସାରିଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଏକଥା କହିଲେନି ଯେ ଏ ସ୍ଥାନ ତ୍ୟାଗ କରି ଆମେ କେଉଁଠିକି ଯିବା।
ଯେଉଁ ନଗରୀକୁ ଯିବା ତାର ନିର୍ମାଣ ହେଇସାରିଛି।
କିନ୍ତୁ ଏ ସ୍ଥାନରୁ ଆମେ କେମିତି ବାହାରିବା? ଏ ନଗରକୁ ତ ଶତ୍ରୁ ଚତୁର୍ଦିଗରୁ ଘେରି ରଖିଛନ୍ତି।
ଏଠାରୁ ସମସ୍ତେ ବାହାରି ଯିବାର ବ୍ୟବସ୍ଥା ବି ହେଇସାରିଛି। ସେସବୁର ଚିନ୍ତା ଆପଣ କରନ୍ତୁନି। ଯିଏ ମୋ ଆଶ୍ରାରେ ଆଶ୍ରିତ ହେଇଥାଏ ତା ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନିଜେ ହିଁ ନେଇଥାଏ।
ଆଜ୍ଞା ପ୍ରଭୁ।
ଏଥର ମୁଁ ଯୁଦ୍ଧ କରିବିନି, ବରଂ ମଥୁରାବାସୀଙ୍କୁ ଭୋକରେ ମାରିଦେବି। ଯବନ ସେନା ମଥୁରାକୁ ପଶ୍ଚିମ ପଟୁ ଘେରି ନିଅନ୍ତୁ, ମଗଧର ସେନା ଉତ୍ତର ପଟୁ, ମହାରାଜ ଶଲ୍ୟ ପୂର୍ବ ପଟୁ। ରାଜକୁମାର ଶିଶୁପାଳ, ଆପଣ ମଥୁରାକୁ ଦକ୍ଷିଣ ପଟୁ ଘେରି ନିଅନ୍ତୁ। ଘେରାଉ ଏତେ ଶକ୍ତିଶାଳୀ ହବା ଦରକାର ଯେମିତି ମଥୁରାର ସମସ୍ତ ମାର୍ଗ ଚତୁର୍ଦିଗରୁ ବନ୍ଦ ହେଇଯିବ। ନା କେହି ଭିତରକୁ ଯାଇପାରିବ ନା ବାହାରକୁ ଆସିପାରିବ। ଏ କଥା ଯେମିତି ସମ୍ପୂର୍ଣ୍ଣ ଧ୍ୟାନ ରହେ, ବାହାରରୁ ଯେମିତି ଖାଦ୍ୟ ଶସ୍ୟର ଗୋଟାଏ ବି ଦାନା ନଗର ଭିତରକୁ ନ ଆସେ।
ଶ୍ରୀଚରଣରେ ଦାସୀର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ମୋ ପାଇଁ କି ଆଜ୍ଞା ସର୍ବେଶ୍ୱର?
ଯୋଗମାୟା, ଏ ମୁହୂର୍ତ୍ତରେ ମଥୁରାରେ ମୋର ଯେତେ ଭକ୍ତ ମୋ ସହିତ ଯିବା ପାଇଁ ପ୍ରସ୍ତୁତ, ସେ ସମସ୍ତଙ୍କୁ ତମେ ତମ ନିଜ ପଣତରେ ସାଉଁଟି ନେଇ ଏମିତି ଦ୍ୱାରିକାରେ ପହଞ୍ଚେଇ ଦିଅ ଯେ ସେଠାକୁ ଯାଇ ସେମାନଙ୍କୁ ଏମିତି ଲାଗିବ ଯେମିତି ପୂର୍ବରୁ ସେମାନେ ସେଇଠି ହିଁ ରହୁଥିଲେ। ସେଠାକୁ ଯାଉଥିବା ପ୍ରତ୍ୟେକଟି ପ୍ରାଣୀର ଅନ୍ତର୍ମନରେ ଯାହା କିଛି ବି କାମନା ନିହିତ ଥିବ ସେ ସବୁକୁ ପୂର୍ଣ୍ଣ କରିଦିଅ।
ଯଥା ଆଜ୍ଞା ସର୍ବେଶ୍ୱର।
ଯୋଗମାୟା ନିଜର ପଣତରେ ସାଉଁଟି ନେଇ ଯେଉଁ ଭକ୍ତଙ୍କୁ କ୍ଷଣ ମାତ୍ରକେ ମଥୁରାରୁ ଦ୍ୱାରକାରେ ପହଞ୍ଚାଇ ଦେଇଥିଲେ, ତାଙ୍କ ବୁଦ୍ଧିକୁ ବି ମହାମାୟା ଏମିତି ଭ୍ରମିତ କରିଥିଲେ ଯେ ସେ ସମସ୍ତଙ୍କୁ ଏମିତି ଲାଗୁଥିଲା ଯେମିତି ସେମାନେ ପୂର୍ବରୁ ଏହି ନଗରୀରେ ରହୁଥିଲେ। ସେମାନଙ୍କୁ ଏ କଥାର ଆଭାସ ବି ହେଲାନି ଯେ ସେମାନେ ଅନ୍ୟ ନଗରୀରୁ ଏଠାକୁ ଆସିଛନ୍ତି। ସେମାନଙ୍କର ନିତ୍ୟ ଜୀବନଚର୍ଯ୍ୟା ସେମିତି ଚାଲିଥିଲା ଯେମିତି ପୂର୍ବରୁ ଚାଲୁଥିଲା। ସମସ୍ତେ ଗଲେ, କିନ୍ତୁ ଶ୍ରୀକୃଷ୍ଣ ଏବଂ ବଳରାମ ସେମାନଙ୍କ ସହିତ ଗଲେନି, କାରଣ ସେମାନଙ୍କର ଜରାସନ୍ଧ ସହିତ କିଛି ଲୀଳା ବାକି ରହିଯାଇଥିଲା। ଜରାସନ୍ଧର ସେନା ମଥୁରା ନଗରକୁ ଚାରିପଟରୁ ଘେରାଉ କରି ରଖିଥିଲା। ତାଙ୍କର ଏ ଅବରୋଧରୁ ମଥୁରାକୁ ମୁକ୍ତ କରିବା ଆବଶ୍ୟକ ଥିଲା। ସେଥିପାଇଁ ଶ୍ରୀକୃଷ୍ଣ ଏବଂ ବଳରାମ ଏକାକୀ ବାହାରକୁ ଆସି ଆକାଶ ମାର୍ଗରେ ଉଡ଼ିବାକୁ ଆରମ୍ଭ କଲେ। ଜରାସନ୍ଧ ସେମାନଙ୍କୁ ଏକାକୀ ପଳାୟନ କରୁଥିବାର ଦେଖି ସେମାନଙ୍କୁ ଧରିବା ପାଇଁ ନିଜ ସେନା ସହିତ ସେମାନଙ୍କୁ ଅନୁସରଣ କଲା।
ଆରେ କୃଷ୍ଣଙ୍କୁ ଅନୁସରଣ କର, ଯାଅ, ଅନୁସରଣ କର। ଚାଲ, ଆଗକୁ ବଢ। ଛାଡ଼ନି ସେମାନଙ୍କୁ। ହଁ।
ବାଟରେ ଗୋମନ୍ତକ ପର୍ବତ ପଡ଼ିଲା। ଶ୍ରୀକୃଷ୍ଣ ଏବଂ ବଳରାମ ଯାଇ ସେହି ପର୍ବତରେ ଲୁଚିଗଲେ।
ହଁ।
ଜରାସନ୍ଧ ସେହି ପର୍ବତକୁ ଘେରାଉ କରି ତାର ଚତୁଃପାର୍ଶ୍ୱରେ ନିଆଁ ଲଗାଇଦେଲା।
ଏ ପାହାଡ଼ ପଛରେ କୃଷ୍ଣ ଲୁଚି ରହିଛି। ଯାଅ, ସେ ପାହାଡ଼ରେ ନିଆଁ ଲଗେଇ ଦିଅ, ଯାଅ।
କାହ୍ନୁ।
ଆଜ୍ଞା ଜ୍ୟେଷ୍ଠ ଭ୍ରାତା।
ବିଶ୍ୱକର୍ମା ତ ଅତି ସୁନ୍ଦର ନଗର ନିର୍ମାଣ କରିଛନ୍ତି।
ଅତି ସୁନ୍ଦର। ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା, ଦେଖିବା।
ହଁ, ଚାଲ ଦେଖିବା।
ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତା, ଚାଲନ୍ତୁ ପ୍ରଥମେ ଇନ୍ଦ୍ରଙ୍କ ସଭା ଦେଖିବା।
ହଁ, ଚାଲ ଦେଖିବା। ଏତେ ସୁନ୍ଦର ସ୍ଥାନ କୋଉଠୁ ପାଇଲୁ?
ଆପଣ ଜାଣିପାରୁନାହାନ୍ତି ଜ୍ୟେଷ୍ଠ ଭ୍ରାତା, ପ୍ରକୃତରେ ଦ୍ୱୀପ ଆପଣଙ୍କ ଶ୍ୱଶୁର ଘରର ସମ୍ପତ୍ତି।
ମୋ ଶ୍ୱଶୁର ଘର?
ହଁ।
ମୁଁ ବୁଝିପାରିଲିନି କାହ୍ନୁ।
ଯେଉଁ ରାଜକୁମାରୀ ରେବତୀଙ୍କ ସହିତ ଆପଣଙ୍କ ବିବାହ ସ୍ଥିର ହେଇଛି, ଏ ସ୍ଥାନ ତାଙ୍କରି ପିତାମହ ରେବତଙ୍କର ଏକଦା ରାଜଧାନୀ ଥିଲା। ତେଣୁ ଇଏ ଆପଣଙ୍କ ଶ୍ୱଶୁର ଘରର ସମ୍ପତ୍ତି ହେଲା। ତାହେଲେ ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା, ଏବେ ଯାଇ ଗୃହ ପ୍ରବେଶ କରିବା।
ହଁ, ଚାଲ।
ଦ୍ୱାରକାଧୀଶଙ୍କର ଜୟ, ଦ୍ୱାରକାଧୀଶଙ୍କର ଜୟ, ଦ୍ୱାରକାଧୀଶଙ୍କର ଜୟ।
ହାତ ଯୋଡ଼ି ବିନତି କରନ୍ତି ସର୍ବେ ଶ୍ରଦ୍ଧା ସହିତ।
ଏ ନଗରୀକୁ।
ନାଥ।
ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ।
ପଦବନ୍ଦନ, କୋଟି କୋଟି ପଦବନ୍ଦନ। ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ।
ପଦବନ୍ଦନ, କୋଟି କୋଟି ପଦବନ୍ଦନ।
କରନ୍ତୁ ପ୍ରବେଶ ପ୍ରଭୁ ଏ ତୁମ ଧାମ। କରନ୍ତୁ ପ୍ରବେଶ ପ୍ରଭୁ ଏ ତୁମ ଧାମ। ବଳରାମଙ୍କୁ ପ୍ରଣାମ, ଦ୍ୱାରିକାଧୀଶଙ୍କୁ ପ୍ରଣାମ।
ବଳରାମଙ୍କୁ ପ୍ରଣାମ, ଦ୍ୱାରିକାଧୀଶଙ୍କୁ ପ୍ରଣାମ। ଜୟ ଶ୍ରୀକୃଷ୍ଣ, ଜୟ ବଳରାମ।
ଜୟ ଶ୍ରୀକୃଷ୍ଣ, ଜୟ ବଳରାମ।
ଦ୍ୱାରିକାକୁ ପ୍ରଣାମ।
ଦ୍ୱାରିକାଧୀଶଙ୍କୁ ପ୍ରଣାମ। ଦ୍ୱାରିକାକୁ ପ୍ରଣାମ।
ଦ୍ୱାରିକାଧୀଶଙ୍କୁ ପ୍ରଣାମ। ପୁଣ୍ୟ ମୁହୂର୍ତ୍ତ ଶୁଭ ବେଳା ଯେ ଆସିଛି।
ଗୃହ ପ୍ରବେଶର ମାହେନ୍ଦ୍ର ବେଳା ଯେ ଆସିଛି।
ପାଦ ନ ହୁଏ ସମ୍ଭାଳି ନାଚେ ଥେଇ ତାତା ଥେଇ।
ପାଦ ନ ହୁଏ ସମ୍ଭାଳି ନାଚେ ଥେଇ ତାତା ଥେଇ। ତୁମେ ଜଗଦୀଶ୍ୱର ନୟନାଭିରାମ। ତୁମେ ଜଗଦୀଶ୍ୱର ନୟନାଭିରାମ। ଦ୍ୱାରିକାକୁ ପ୍ରଣାମ, ଦ୍ୱାରିକାଧୀଶଙ୍କୁ ପ୍ରଣାମ। ଦ୍ୱାରିକାକୁ ପ୍ରଣାମ, ଦ୍ୱାରିକାଧୀଶଙ୍କୁ ପ୍ରଣାମ। ନର ନାରୀଙ୍କୁ କରିଲ ଧନ୍ୟ ଦେଇ ପାଦ ଦ୍ୱାରିକାରେ।
ଦେବ ହରେ ଜୟ ଦେବ ହରେ। ମର୍ତ୍ତ୍ୟ ଲୋକକୁ କଲେ ଯେ ଅମର ଦେଇ ପାଦ ଦ୍ୱାରିକାରେ।
ଦେବ ହରେ ଜୟ ଦେବ ହରେ। ମୁକ୍ତି ପଥ ଦ୍ୱାରିକା ହୋଇଲା ସମଗ୍ର ସଂସାରେ। ଦେବ ହରେ ଜୟ ଦେବ ହରେ। ପାପ ତାପ ସନ୍ତାପ ଆଉ ନ ରହିବ ଯେ ମହିରେ।
ଦେବ ହରେ ଜୟ ଦେବ ହରେ।
ପୁରୀଙ୍କ ଭିତରେ ଶ୍ରେଷ୍ଠ ହୋଇବ ଏ ଧାମ।
ପୁରୀଙ୍କ ଭିତରେ ଶ୍ରେଷ୍ଠ ହୋଇବ ଏ ଧାମ। ଦ୍ୱାରିକାକୁ ପ୍ରଣାମ, ଦ୍ୱାରିକାଧୀଶଙ୍କୁ ପ୍ରଣାମ। ଦ୍ୱାରିକାକୁ ପ୍ରଣାମ, ଦ୍ୱାରିକାଧୀଶଙ୍କୁ ପ୍ରଣାମ। ଦେଖ ତିନି ଲୋକର ନାଥ ଆଜି କରନ୍ତି ଯେ ଗୃହ ପ୍ରବେଶ।
ସୁରଜନ ଦେଖି ହୁଅନ୍ତି ଆନନ୍ଦିତ, କେଡ଼େ ମନୋରମ ଏ ଦୃଶ୍ୟ। ହେ ଅନ୍ତର୍ଯାମୀ ଗୋଲକ ବିହାରୀ, କରୁ ପାଦେ ତବ ପ୍ରଣାମ।
ତୁମ ଆଶିଷେ ତୁମ ଇଚ୍ଛାରେ ପ୍ରଭୁ ହସୁଥାଉ ପ୍ରତିଟି ଧାମ।
ତୁମ ଆଶିଷେ ତୁମ ଇଚ୍ଛାରେ ପ୍ରଭୁ
ହସୁଥାଉ ପ୍ରତିଟି ଧାମ।
ହସୁଥାଉ।